ତାରା ବାହିନୀପତି ବିଧାୟକ ଯିଏ ରହିଛନ୍ତି, ତାଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ବିଧାୟକ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବନ କରାଯାଇଛି। ତାଙ୍କୁ ଗୃହରୁ ସସ୍‌ପେଣ୍ଡ କରାଯାଇଛି 7 ଦିନ ପାଇଁ। ତେବେ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ସସ୍‌ପେଣ୍ଡ କରିଛନ୍ତି ବାଚସ୍ପତି। ଏ ବାବଦରେ ବର୍ତ୍ତମାନ ଯାହା ଅପଡେଟ୍ ଖବର ମିଳୁଛି, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ବାଚସ୍ପତି 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଥିବା ନେଇ ଖବର ଆସୁଛି। ଆପଣ ସୂଚନା ଦେଉଛୁ, ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହେଲେ ବିଧାୟକ ତାରା ବାହିନୀପତି ଏବଂ ତାଙ୍କୁ 7 ଦିନ ପାଇଁ ସସ୍‌ପେଣ୍ଡ କରିଛନ୍ତି ବାଚସ୍ପତି। ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ସସ୍‌ପେଣ୍ଡ କରାଯାଇଥିବା ନେଇ ସୂଚନା ମିଳୁଛି। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଯାଇଥିବା ନେଇ ବର୍ତ୍ତମାନ ଯାହା ସୂଚନା ରହିଛି ଏବଂ ବାଚସ୍ପତି ତାଙ୍କୁ 7 ଦିନ ପାଇଁ ନିଲମ୍ବିତ କରିଥିବା ନେଇ ଗୃହରୁ ସୂଚନା ଆସୁଛି। ଆଜି ଯେଉଁଭଳି ଭାବରେ ଗୃହରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ବାଚସ୍ପତି 7 ଦିନ ପାଇଁ ଗୃହରୁ ନିଲମ୍ବନ କରିଥିବା ନେଇ ସୂଚନା ଆସୁଛି। ଆଜି ଗୃହରେ ହଙ୍ଗାମା କରିଥିଲେ ତାରା ବାହିନୀପତି ଏବଂ ଦିନରେ ଯେଉଁ ଘଟଣା ଘଟିଥିଲା ତାକୁ କେନ୍ଦ୍ର କରି ତାଙ୍କୁ 7 ଦିନ ପାଇଁ ଗୃହରୁ ନିଲମ୍ବନ କରାଯାଇଥିବା ନେଇ ସୂଚନା ଆସୁଛି। ତାରା ବାହିନୀପତିଙ୍କୁ 7 ଦିନ ପାଇଁ ଗୃହରୁ ସସ୍‌ପେଣ୍ଡ କରାଯାଇଛି। ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ବାଚସ୍ପତି ସସ୍‌ପେଣ୍ଡ କରିଥିବା ନେଇ ସୂଚନା ଆସୁଛି। ଅନ୍ୟପଟେ ତାରାଙ୍କ ସସ୍ପେନସନକୁ ନେଇ ବର୍ତ୍ତମାନ ଯେଭଳି ଭାବରେ ତାଙ୍କୁ ସସ୍‌ପେଣ୍ଡ କରାଗଲା, ତାକୁ ନେଇକି ବର୍ତ୍ତମାନ କଂଗ୍ରେସ ମଧ୍ୟ ଏ ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛି। ତାରା ବାହିନୀପତି 7 ଦିନ ପାଇଁ ନିଲମ୍ବିତ ହୋଇଛନ୍ତି ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ ତାଙ୍କୁ ବାଚସ୍ପତି ସସ୍‌ପେଣ୍ଡ କରିଥିବା ନେଇ ସୂଚନା ରହିଛି ଏବଂ ତାରାଙ୍କ ନିଲମ୍ବନକୁ କଂଗ୍ରେସ ଜୋରଦାର ବିରୋଧ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ରହିଛି ତଥ୍ୟ? ଯେଉଁଭଳି ଭାବରେ ଆଜି ଦିନରେ ଯେଉଁଭଳି ଭାବରେ ଘଟଣା ଘଟିଥିଲା ଗୃହ ମଧ୍ୟରେ, ତାକୁ ନେଇକି ବର୍ତ୍ତମାନ ବାଚସ୍ପତି 7 ଦିନ ପାଇଁ ତାରା ବାହିନୀପତିଙ୍କୁ ସସ୍‌ପେଣ୍ଡ କରିଛନ୍ତି ଗୃହରୁ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ବିଧାନସଭାରେ ଯୋଉ ସ୍ଥିତି ଲାଗି ରହିଥିଲା, ଯୋଉ ହଟ୍ଟଗୋଳ, ଏଇ ହଟ୍ଟଗୋଳ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯେ ଆଜି ସରକାରୀ ଦଳ ମୁଖ୍ୟ ସଚେତକ ଯିଏ ରହିଛନ୍ତି, ଗୃହରେ ଯୋଉ ସ୍ଥିତି ଲାଗି ରହିଲା ଏବଂ ଯଦି ଦେଖିବେ ଯୋଉଭଳି ଭାବରେ ହାତାହାତି ପରିସ୍ଥିତି ଉଠିଲା, ସେଥିପାଇଁ କଂଗ୍ରେସର ବିଧାୟକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ତାଙ୍କ ନେଇ ଗୋଟିଏ ପ୍ରସ୍ତାବ ଆଣିଥିଲେ, ତାଙ୍କୁ 7 ଦିନ ଗୃହ କାର୍ଯ୍ୟରୁ ବନ୍ଦ କରାଯାଉ ତଥା ତାଙ୍କୁ ସସ୍‌ପେଣ୍ଡ କରାଯାଉ, ଏକଥା ମଧ୍ୟ ସେ ଆଣିଥିଲେ ଏବଂ ସେ ପ୍ରସ୍ତାବକୁ ମଧ୍ୟ ବାଚସ୍ପତି ଗ୍ରହଣ କରି ଗୃହ ଆଗରେ ରଖିଥିଲେ, ଯାହାକି ଗୃହର ସମ୍ମତି ଲାଭ କ୍ରମେ ତାଙ୍କୁ ସସ୍‌ପେଣ୍ଡ କରାଯାଇଛି। ଏବଂ ଯାହା ପାଇଁ କି ଗୋଟେ ପ୍ରକାର ରାଜ୍ୟ ରାଜନୀତି ପୁଣି ରୋଚକ ସ୍ଥିତି ଯେ ବିଧାନସଭା ଆରମ୍ଭରୁ ଗୋଟେ ପ୍ରକାର ଜଣେ ସଦସ୍ୟଙ୍କୁ ଯଦି ଆପଣ ଦେଖିବେ, କଂଗ୍ରେସର ଯିଏ ଆକ୍ଟିଭ ସଦସ୍ୟ ବିଭିନ୍ନ ସମୟରେ ପ୍ରତିବାଦ କରୁଛନ୍ତି ଏବଂ ସିଧାସଳଖ ଯଦି ଆପଣ ଦେଖିବେ ତାରା ପ୍ରସାଦ ବାହିନୀପତି ହିଁ ସସ୍‌ପେଣ୍ଡ ହଉଛନ୍ତି ଏବଂ ଗୋଟେ ପ୍ରକାର ଯୋଉ ଲାଗି ରହିଥିଲା ସସ୍‌ପେଣ୍ଡ କିଏ ହବେ କଣ ହେବେ, ଏହାରି ଭିତରେ ତାରା ପ୍ରସାଦ ବାହିନୀପତିଙ୍କୁ ସସ୍‌ପେଣ୍ଡ କରାଯାଇଛି ଗୃହ କାର୍ଯ୍ୟରୁ 7 ଦିନ ପାଇଁ ତାଙ୍କୁ ସସ୍‌ପେଣ୍ଡ କରାଯାଇଛି ଏବଂ ଅନେକ ବାଦ ବିବାଦ ଲାଗି ରହିଥିଲା ଦୀର୍ଘ ସମୟ ଧରି। ଆପଣ ଦେଖିବେ ଗୃହକୁ ମୁଲତବୀ ବାରମ୍ବାର କରିବାକୁ ପଡୁଥିଲା, କାହିଁକିନା ବିରୋଧୀ ଭାବରେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ତେବେ ଯେତେବେଳେ ଏଭଳି ସ୍ଥିତି ଉପୁଜିଲା, ସେଥିପାଇଁ ତାଙ୍କୁ ସସ୍‌ପେଣ୍ଡ କରାଗଲା ଏବଂ ପରମୁହୂର୍ତ୍ତରେ ଆପଣ ଦେଖନ୍ତୁ ସେମାନେ ମଧ୍ୟ ବାଚସ୍ପତିଙ୍କ ପୋଡ଼ିୟମ ତଳେ ଗଣତାନ୍ତ୍ରିକ ପଦ୍ଧତି ଭାବରେ ପ୍ରତିବାଦ ଜାରି ରଖିଛନ୍ତି। ମୁହଁରେ କଳାପଟି ବାନ୍ଧି ସେମାନେ ବାଚସ୍ପତିଙ୍କ ପୋଡ଼ିୟମ ତଳେ ପ୍ରତିବାଦ କରୁଛନ୍ତି ସମସ୍ତ ସଦସ୍ୟ ଏବଂ ସମସ୍ତେ ସେଇ ନୀରବ ରହି ସେମାନେ ବସିଛନ୍ତି, ବାଚସ୍ପତିଙ୍କ ପାଖରୁ ନ୍ୟାୟ ମାଗୁଛନ୍ତି ଯେ ଅଗଣତାନ୍ତ୍ରିକ କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହୋଇସାରିଛି। ଗୋଟେ ପଟେ ବିରୋଧୀ, ଗୋଟେ ପଟେ ଶାସକ, ଗୋଟେ ପ୍ରକାର ଉଭୟଙ୍କ ଭିତରେ ଛକା ପଞ୍ଚା ଭିତରେ ଯଦି ଆପଣ ଦେଖିବେ ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କୁ ସସ୍‌ପେଣ୍ଡ କରାଯାଉଛି। ଯୋଉ ଅଭିଯୋଗ ଆସିଥିଲା ସେ ଅଭିଯୋଗକୁ ଆଧାର କରାଯାଇଥିଲା ଏବଂ ଅଶୋଭନୀୟ କାର୍ଯ୍ୟ, ଅଶୋଭନୀୟ ଆଚରଣ ଏବଂ ବାଚସ୍ପତିଙ୍କୁ ବାରମ୍ବାର ଫିଙ୍ଗିବା, ଏ ତମାମ କାର୍ଯ୍ୟକୁ ନେଇ ମଧ୍ୟ ଅନୁଧ୍ୟାନ କରିଥିଲେ ବାଚସ୍ପତି। ଅନୁଧ୍ୟାନ ପରେ ଯେତେବେଳେ ପ୍ରସ୍ତାବ ଅଣାଯାଇଥିଲା, ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ରହିଛନ୍ତି ସରୋଜ ପ୍ରଧାନ ଯେତେବେଳେ ପ୍ରସ୍ତାବ ଆଣିଥିଲେ, ସେ ପ୍ରସ୍ତାବକୁ ଗୃହରେ ଆଗତ କରାଯାଇଥିଲା ଏବଂ ତାରାପ୍ରସାଦ ବାହିନୀପତିଙ୍କୁ ସସ୍‌ପେଣ୍ଡ କରିବାକୁ ପଡିଥିଲା ବାଚସ୍ପତିଙ୍କୁ ଏବଂ ଦଳର ଟ୍ରେଜେରୀ ବେଞ୍ଚର ସହମତି ଲାଭ କରିଥିଲା, ଯେଉଁଥିରେ ଯିଏ ରହିଛନ୍ତି ଦୀର୍ଘ ସମୟ ଧରିକି ଯାହାଙ୍କର ରାଜନୀତିକ କ୍ୟାରିୟର ଅଛି, ଆପଣ ଦେଖିବେ ବିଭିନ୍ନ ସମୟରେ ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର କୁହନ୍ତୁ, ଉଭୟ ସରକାରଙ୍କୁ କଂଗ୍ରେସ ପକ୍ଷରୁ ସେ ଡିଫେଣ୍ଡ କରି ଆସୁଥିଲେ, ସ୍ୱରକୁ ଶାଣିତ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ତାଙ୍କ କାର୍ଯ୍ୟଶୈଳୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ସମସ୍ତେ ଏବଂ ଯାହା ପାଇଁ ପାଖାପାଖି 12ରୁ 15 ସଦସ୍ୟ ଶାସକ ଦଳର ସେମାନେ ମତ ପ୍ରକାଶ କରିଥିଲେ ଏବଂ ମତ ପ୍ରକାଶ କରି ବହିଷ୍କାର ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। କିନ୍ତୁ କୌଣସି ମତେ ତାହା ଉପରେ ବିଚାର କରାଯାଇଥିଲା ଏବଂ ବିଚାର ପରେ ଯେତେବେଳେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରସ୍ତାବ ଆଣିଥିଲେ, ତାହାକୁ ସମସ୍ତେ ଗ୍ରହଣ କରିଥିଲେ ଯେ ତାଙ୍କୁ ସସ୍‌ପେଣ୍ଡ କରାଯାଉ ଏବଂ ଶେଷରେ ସସ୍‌ପେଣ୍ଡ ମଧ୍ୟ ବାଚସ୍ପତି କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, କକ୍ଷତ୍ୟାଗ କରିଛନ୍ତି ଯୋଉମାନେ ବିଜୁ ଜନତା ଦଳର ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ କକ୍ଷତ୍ୟାଗ କରିଛନ୍ତି ଗୃହର। ଯେହେତୁ ଏଠି ଗଣତାନ୍ତ୍ରିକ ଚାଲିଛି, ଗଣତନ୍ତ୍ର ପଦ୍ଧତିରେ ବିରୋଧୀଙ୍କୁ ସମ୍ମାନ ମିଳୁନି, ବିରୋଧୀଙ୍କୁ ତାଙ୍କର ସୁଯୋଗ ମିଳୁନାହିଁ, ଏକଥା ମଧ୍ୟ ସିଧାସଳଖ ସେମାନେ ଅଭିଯୋଗ ଆଣି ବିଜୁ ଜନତା ଦଳ ମଧ୍ୟ କକ୍ଷତ୍ୟାଗ କରିଛି ଯଦି କହିପାରିବା।
ନିହାତି ପ୍ରଶାନ୍ତ, ଯେଉଁ କଥା ଆପଣ କହୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, କଂଗ୍ରେସ ମଧ୍ୟ ତାରାଙ୍କ ନିଲମ୍ବନକୁ ବିରୋଧ କରିଛି। କଂଗ୍ରେସ ପକ୍ଷରୁ କ'ଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ସେମାନେ ଧାରଣାରେ ରହିଛନ୍ତି, ଯେହେତୁ ଗଣତନ୍ତ୍ର ଏବଂ ଗାନ୍ଧୀ ମୂର୍ତ୍ତି ତଳେ ବିଭିନ୍ନ ସମୟରେ ପ୍ରତିବାଦ କରି ଆସୁଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ଦଳର ସଦସ୍ୟଙ୍କୁ ସସ୍‌ପେଣ୍ଡ କରାଯାଇଛି, କଂଗ୍ରେସ ବିଧାୟକ ଦଳର ନେତାଙ୍କର ନିର୍ଦ୍ଦେଶରେ ସମସ୍ତ ସଦସ୍ୟ ହୋଟେଲ ଭିତରକୁ ଆସିଥିଲେ ଏବଂ ବାଚସ୍ପତିଙ୍କ ପୋଡ଼ିୟମ ତଳେ ମୁହଁରେ କଳାପଟି ବାନ୍ଧି ସିଧାସଳଖ ସେମାନେ ନୀରବ ଭାବରେ ବସିଛନ୍ତି ଏବଂ ପୁରା ସେମାନେ ଯଦି ଦେଖିବେ ସ୍ତବ୍ଧ ହୋଇ ବସି ସେମାନେ ତାଙ୍କର ନ୍ୟାୟ ମାଗୁଛନ୍ତି ଯେ ପ୍ରକୃତରେ ଆମ ବିରୋଧରେ ଅନ୍ୟାୟ କରାଯାଇଛି, ଆମ ସହ ଅନ୍ୟାୟ ହୋଇଛି, ଆମକୁ ନ୍ୟାୟ ମିଳୁ। ଏକଥା ମଧ୍ୟ ନେଇ ଗଣତାନ୍ତ୍ରିକ ପଦ୍ଧତିରେ ସେମାନେ ବାଚସ୍ପତିଙ୍କ ପୋଡ଼ିୟମ ତଳେ ପ୍ରତିବାଦ ଜଣାଉଛନ୍ତି।